ସେ ମାରିଦେଲା।
ଆରେ ମା, ଆଉ କିଛି କହନା, ଚାଲ ଆମେ ଏଠୁ ପଳେଇବା। ଦେଖୁଛୁ ତ ଦଦରା ବୁଢାଟା, ଯଦି ବାଟରେ କୋଉଠି ମରିଗଲି ଫୋପାଡ଼ି ଦବୁ, ତୁ ବି ଟିକେ ବିଷ ଖାଇଦବୁ। ଚାଲ।
ରୁହ ମଉସା, ରୁହ। ତମର କୁଆଡ଼େ ଯିବା ଦରକାର ନାହିଁ ମଉସା, ତମେ ଏଇ ଘରେ ରହିବ। ଦରକାର ନାହିଁ ମୋ ଝିଅର ପାଠ ପଢିବା, ଦରକାର ନାହିଁ ତାର IAS IPS ହବା, ହେଲେ ତମ ଘର ନିଲାମ ରହିବା ଦରକାର ମଉସା।
କଣ କହିଲୁ? ତମାନେ ତୁ କଣ ମତେ ଟଙ୍କା ଦବୁ?
ହଁ। ହଁ ମଉସା, ମୁଁ ତମକୁ ଟଙ୍କା ଦେବି। ପୁରାଣରେ ଶିବି ବୋଲି ଜଣେ ରାଜା ଥିଲେ, ଜାଣିଛ? ସାମାନ୍ୟ କପୋତକୁ ବଞ୍ଚେଇବା ପାଇଁ ଛଞ୍ଚଣା ଆଗରେ ତାଙ୍କ ଦେହର ସବୁ ମାଂସ ଦେଇ ଦେଇଥିଲେ। ମୁଁ ତ ରଜା ନୁହଁ, ହେଲେ ମୁଁ ଲକ୍ଷୀ ନାନୀ ପୁଅ ଭଗିଆ। ଦେବି ମଉସା, ମୁଁ ତମକୁ ଟଙ୍କା ଦେବି, ନିଅ।
ଏ ତୁ ସତ କହୁଛୁ, ମତେ ଟଙ୍କା ଦବୁ?
ଏଇ ନିଅ ମଉସା, ସତ କଣ, ନିଅ ନିଅ ମଉସା, ସବୁ ନିଅ।
ଆଉ ଡେରି କାଇଁ କରୁଛୁ ବା? ଆ, ତାକୁ ଟଙ୍କା ସୁଝି ଦେଲେ ଗଲା। ଆ।
ଆସୁଛି। ବାପାଙ୍କୁ ଯଦି ପୋଲିସ ବାଡ଼େଇଛି ନା, ଆସିଲେ ତାର ସବୁ ହିସାବ ନେବି।
କିଏ ଆଉ ହିସାବ କରିବ ତମେ? ଏ ଭଗିଆର ରଫ ଖାତା ତ ହିସାବ କରୁ କରୁ ସରିଗଲାଣି। ଆଉ ଜାଗା କୋଉଠି ଆସିବ ଯେ ହରଣ ମିଶାଣ ଫେଡ଼ାଣ ହବ? ଏବେ ବାସ୍ ଅପେକ୍ଷା, କୋଉଦିନ ଏ ଭଗିଆର ରଫ ଖାତାଟା ଚିରି ଟୁକୁରା ଟୁକୁରା ହବ।
ଭଗିଆ, ମୁଁ ଏଇ କଣ ଶୁଣିଲି, ତମେ କୁଆଡେ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରେଇଦେଲ? କୋଉଠୁ ଆଣିଲେ ଏତେ ଟଙ୍କା? କିଏ ତମକୁ ଦେଲା? ଆରେ ଚୁପ୍ ହେଇ ଠିଆ ହେଇଛ କାହିଁକି? ମୋର ଉତ୍ତର ଦରକାର, କୁହ ଭଗିଆ। ଏ ଭଗିଆ, ଯଦି ତମେ ମତେ ସତରେ ଭଲ ପାଉଥିବ, ତାହେଲେ ତମକୁ ତମ ମନର ନିୟମ। କୁହ, ସତ କଥା କଣ କୁହ।
ମନା, ମନା, ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ମନା।
ତମେ?
ହଁ, ଝିଅଟାକୁ ବଡ ସ୍କୁଲରେ ପାଠ ପଢେଇବି ବୋଲି ବହୁତ ଆଡେ ବୁଲିଲି, କୋଉଠି ଟଙ୍କା ଯୋଗାଡ଼ କରିପାରିଲି। ଭାବିଲି ବାପ ହୋଇ ଯଦି ଝିଅଟାକୁ ମୋର ପାଠ ପଢେଇ ପାରିବିନି, ହେଲେ କି ବାପ ମୁଁ? ଖାଲି ସେଇଥିପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ମୋନା।
ହେ ଭଗବାନ!
ଦେଖିବୁ, ଦେଖିବୁ ମୋନା, ମୋ ଘା ଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କା ମୋ ବାପାଙ୍କ ହାତରେ ଧରେଇ ଦେଲ।
କଣ ଆଉ କରିଥାନ୍ତି?
ଝିଅ ବଡ ହେଲାନି, ଅଥଚ ଏମାନେ ତମ ପାଇଁ ଏତେ ବଡ ହେଇଗଲେ, ଏତେ ମହାନ ହେଇଗଲେ ସେ। ତମେ ଭୁଲରେ ମଣିଷ ହେଇଗଲ, ତମେ ଦେବତା ହବାର ଥିଲା।
ନାଇଁ।
ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ଖାଲି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ତମ ପାଖରେ ଟଙ୍କା ତ ମୋ ଶ୍ୱଶୁର କଣ ପାଇଁ ବୁଢା ବୟସରେ ମାଡ଼ ଖାଇଲେ? ଏ ଘର ତ ତମର। ନକିନାନି ସେଦିନ ଏ ଘର ବୋଝକୁ ତମ ମୁଣ୍ଡ ଉପରେ ଦେଇଥିଲେ। ସବୁ ଜାଣି ଶୁଣି କଣ ପାଇଁ କି ଚୁପ୍ ହେଇକି ବସିଥିଲ? ଓ, ତମ ଝିଅ ପାଠ ପଢିବ, ଆଉ ମୋ ଶ୍ୱଶୁର ବୁଢା ବୟସରେ ମାଡ଼ ଖାଇବେ ନୁହଁ?
କହରେ ମଣିଷ ମରା, ଏ ଘରର ସମସ୍ତ ଦାୟିତ୍ୱ ନେବ ବୋଲି ତୁ ପୁରା ଚୁକ୍ତି କରିଥିଲୁ। ତିନି ତିନି ଥର ଏ ଘର ପାଇଁ ନିଲାମ ନୋଟିସ ଲାଗିଲା ପରେ ତୁ ତାକୁ କେମିତି ଚୁପଚାପ ଦେଖିକି ରହିଗଲୁ? ଆରେ କେମିତି ଟଙ୍କାକୁ ପକେଟରେ ପୁରେଇ ବୁଲୁଥିଲୁ? କାହିଁକି? ହେଲେ ଏ ଟଙ୍କା ପାଇଁ ମତେ ପୋଲିସ ଆରେଷ୍ଟ କରିବନି ତ?
ନାଇଁ ମଉସା।
ସତ କହ।
ନାଇଁ ମଉସା।
ସତ କହ, ଏ ଟଙ୍କା ତୁ ଚୋରି କରିଛୁ ନା ମଣିଷ ମାରିଛୁ?
ନାଇଁ ମଉସା।
ଟଙ୍କା।
ମଉସା, ମୁଁ ସେମିତି କିଛି କରିନି।
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ, ତା ପାଇଁ କିଛି ବି ଫରକ ପଡିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା।
ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ କୋଉଠୁ ଆଣିଲା?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢେଇବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲେ। ୟା ପରେ ତମେ କୁହ ବାପା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ଲାର ମାଣିଆ। ଇଏ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ସେ କହିଲା, ଇଏ କହିଲା, ସାରା ଦୁନିଆ କହିଲା, ଲକ୍ଷୀ ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାପା, ସବୁ ତ ଶୁଣିଲ। ଭାଉଜ, ତମେ ବି ସବୁ କଥା ଶୁଣିଲ ନା? ଏବେ ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାଡ଼ି ବସେଇ ତାକୁ ବିଷ ପିଆଇ ଦିଅ।
ଥାଉ ନା, ଆଉ କିଛି ବି କୁହନି ତମେ। ଭଗିଆ ଭଳି ମଣିଷକୁ ବିଷ ଦେଲେ ପୃଥିବୀର ଆୟୁଷ କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଭାଉଜ, ସେ
ଏଇ ଟିକିଏ ପୂର୍ବରୁ ତାଙ୍କ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଥିଲା।
ନାଇଁ ଭାଉଜ, ସେମିତି କୁହନି।
ହେଲେ ସବୁ କଥା ଶୁଣି ସାରିବା ପରେ ମୋ ନିଜ ଉପରକୁ ମତେ ଘୃଣା ଲାଗୁଛି।
ଭାଉଜ।
ମୋ ଜନ୍ମରେ କିଛି ପୁଣ୍ୟ ଥିଲା ମନା, ଆଉ ସେଇଥିପାଇଁ ଏଭଳି ଦେବତା ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି।
ଭାଉଜ।
ହେ ଦେବତା, ପାରିବ ଯଦି ମତେ କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, ହେଲେ ଏବେ ଭାବୁଛି ମୋ ପୁଅ ମରିଛି ଠିକ ହେଇଛି।